ଧବଳମୁଖୀ ବେଶରେ ଦର୍ଶନ ଦେଲେ ବରଗଡ଼ର ମା ସମଲେଶ୍ୱରୀ। ଦୁଲୁଦୁଲି ବାଜା, ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଶନିବାର ମହାଳୟାରେ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଗଙ୍ଗାମାତା ବେଶ ଦର୍ଶନ କରିଛନ୍ତି। ଏହା ସହ ବିଶ୍ୱ ଓ ଜନକଲ୍ୟାଣ ମୋକ୍ଷ ପ୍ରାପ୍ତି ପାଇଁ 5000 ମାନସିକ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁ।
ଦଶହରାର ମାହୋଲ ଆରମ୍ଭ ହେଇଗଲା। କାଲିଠାରୁ ନବରାତ୍ର, ଚଣ୍ଡୀ ହୋମ, ଚଣ୍ଡୀ ପୂଜା, ଦେବୀଙ୍କର ଦର୍ଶନରେ ଆମକୁ ବହୁତ ଭଲ ଲାଗ୍ସି। ଆଉ ଆମେ ବର୍ଷ ଯାକ ଟାକିଥିସୁଁ ଇ 9-10 ଦିନ ଦେବୀଙ୍କର ପୂଜାରେ, ତାଙ୍କର ସମାଗମରେ ସାମିଲ ହେଇକି ରହିବାର୍ ଲାଗି।
ବର୍ଷେ ହେଲାନ, ଆଜି ଦିନଟାକେ ମୁଇଁ ଅପେକ୍ଷା କରିଥିଲି। ଆଜି ଦର୍ଶନ କଲେ ତାର୍ ମାନେ ବହୁତ ଭଲ ବୋଲିକିରି, ତାମାନେ ବହୁତ ମାନସିକ ଧାରେ ବି ଆସିଛନ୍। ଆଜିକା ଦର୍ଶନ କଲେ ମାଙ୍କର ସବୁ ସେଟା ପୂର୍ଣ୍ଣ ହେସି ବୋଲିକି ମନୋକାମନା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ସମସ୍ତେ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ମାଙ୍କୁ ଗଙ୍ଗା ରୂପେ ଦର୍ଶନ କରୁଛନ୍ତି। ପିତୃ ଉଦ୍ଧାର ପାଇଁ ଆମେ ସମସ୍ତେ ଗଙ୍ଗା ମାତାଙ୍କ ପାଖକୁ ଯାଇଥାଉ, କିନ୍ତୁ ଗଙ୍ଗାକୁ ନ ଯାଇ ଯେ ଆଜି ଦିବସରେ ଭଗବତୀ ସମଲେଶ୍ୱରୀଙ୍କୁ ସ୍ମରଣ କରିବ ଗଙ୍ଗା ରୂପେ, ତାହେଲେ ସେ ମଧ୍ୟ ତାର ପିତୃ ଋଣରୁ ତ୍ରାହି ପାଇବ। ସେହି ବିଧି ଅନୁସାରେ ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ମାଙ୍କ ପୀଠରେ ରୁଣ୍ଡ ହୋଇଛନ୍ତି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ବିଜୟା ଦଶମୀ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ମାଙ୍କ ଶାରଦୀୟ ଦଶହରା ପୂଜା ମହୋତ୍ସବ। ସେହିପରି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସୋହେଲାର ଏହି ସାର୍ବଜନୀନ ଦୁର୍ଗାପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥର ମହୋତ୍ସବରେ ଖର୍ଚ୍ଚ ହେବ 20 ଲକ୍ଷରୁ ଅଧିକ ଟଙ୍କା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 3000 କଳାକାରଙ୍କର ହେବ ସମାଗମ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ମାଙ୍କର ଧବଳମୁଖୀ ବେଶ ଦେଖିବାକୁ ଚାହୁଁଥିଲି, ଆଉ ଏତେ ସଂଖ୍ୟାରେ ଭକ୍ତମାନେ ଜମା ହେଇଛନ୍, ଦେଖୁଛନ୍ ସମସ୍ତେ, ବହୁତ ଭଲ ଲାଗୁଛେ। ବହୁତ ଦିନ ସମସ୍ତେ ୱେଟ୍ କରିଥିସନ୍ ଏଇ ଦିନକେ, ଆଉ ମା ଆଜି ପୁରା ଧବଳମୁଖୀ ବେଶ ନେସନ୍, ଆଉ ବହୁତ ସୁନ୍ଦର ଦେଖାଯାଏସନ୍।
इस साल बहुत ही सुंदर डेकोरेशन हुआ है। हमारा बजट लगभग 15 से 20 लाख रुपया है। बहुत सारे कलाकार आ रहे हैं, सांस्कृतिक प्रोग्राम भी है। यहाँ से फूल का बहुत अच्छा डेकोरेशन किया गया है और बहुत अच्छा टेंट का और पब्लिक की सुविधा के लिए बहुत व्यवस्था किया गया है, जैसे कि किसी भी भक्त को यहाँ पर आने से असुविधा ना हो।
ଶାରଦୀୟ ପୂଜା ମହୋତ୍ସବରେ ମା ସମଲେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ, ଭାଇ ଜିଉନ୍ତିଆ, ନବକୁମାରୀ ପୂଜନ, ଚଣ୍ଡୀ ହୋମ, ମହାଭୋଗ ଅର୍ପଣ, ଅପରାଜିତା ପୂଜା, ମହାଆରତୀ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।